ବାଲାଜୀ ପାଣି ଫେକ୍ଟରୀ ଉପରେ ଚଢ଼ାଉ, ସିଲ୍ କଲା ପ୍ରଶାସନ। ସମଗ୍ର ଯାଜପୁର ଜିଲ୍ଲାରେ ଡାଇରିଆ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୃଢ଼ ପଦକ୍ଷେପ ନିଆଯାଇ ବିଭିନ୍ନ କାରଣ ଖୋଜୁଛି। ସୂଚନା ମୁତାବକ, ଶୁକ୍ରବାର ରାତ୍ର ସମୟରେ ଦଳାସ୍ଥିତ ବାଲାଜୀ ପାଣି ଫେକ୍ଟରୀ ଉପରେ ପ୍ରଶାସନ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି ଏବଂ ବିନା ତଥ୍ୟ ଓ ପଞ୍ଜୀକରଣରେ ବେଆଇନ ଭାବେ ଦୀର୍ଘ 4 ବର୍ଷ ଧରି ଚାଲିଥିବା ଫ୍ୟାକ୍ଟ୍ରିକୁ ଆଜି ସିଲ୍ କରିଛି ପ୍ରଶାସନ। ଅନ୍ୟପଟେ ଏହି ବାଲାଜୀ ପାଣି ଫ୍ୟାକ୍ଟ୍ରିର ମାଲିକ ଗୁଞ୍ଜନ ଆନନ୍ଦ ଜଣେ ଅଣଓଡ଼ିଆ ହୋଇଥିବା ବେଳେ ସେ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଦୀର୍ଘ 4 ବର୍ଷ ଧରି ଏହି ପାଣି ଫ୍ୟାକ୍ଟ୍ରି ବିନା ପଞ୍ଜୀକରଣ, ବିନା ପ୍ୟୁରିଫାଏ, ନିମ୍ନମାନର ପାଣି ଓ ବିନା କାଗଜପତ୍ରରେ ପ୍ରଶାସନର ନଜର ଆଢୁଆଳରେ ଚାଲି ଆସୁଥିଲା। ତେବେ ବ୍ୟାସନଗର ସହରର ବିଭିନ୍ନ ଘରଠାରୁ ଆରମ୍ଭ କରି ହୋଟେଲ ଓ ବିବାହ ଭୋଜିରେ ଏହି ପାଣିକୁ ଯୋଗାଇ ଆସୁଥିଲା। ତେବେ ଆଜି ବ୍ୟାସନଗର ପୌର ପରିଷଦ, ଖାଦ୍ୟ ବିଭାଗ, ବ୍ୟାସନଗର ରାଜସ୍ୱ ବିଭାଗ ଓ ଯାଜପୁର ରୋଡ ପୋଲିସ ବିଭାଗ ପକ୍ଷରୁ ମିଳିତ ଉଦ୍ୟମରେ ଚଢ଼ାଉ କରି ଏହି ବାଲାଜୀ ପାଣି ଫ୍ୟାକ୍ଟ୍ରିକୁ ସିଲ୍ କରିଦିଆଯାଇଛି। ତେବେ ଏହି ଚଢ଼ାଉରେ ବ୍ୟାସନଗର ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀ, ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ ଓ ଯାଜପୁର ରୋଡ ଆଦର୍ଶ ଥାନାଧିକାରୀ ଉପେନ୍ଦ୍ର ନାଥ ପ୍ରଧାନଙ୍କ ସମେତ ସମସ୍ତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ବାଲାଜୀ ପାଣି ଫ୍ୟାକ୍ଟ୍ରି ଉପରେ ଆପଣ ଚଢ଼ଉ କରିଛନ୍ତି, ତ ଆର କଣ ଆଜି କାରଣ କଣ ଅଛି?
ଏ ଯେଉଁ ଡାଇରିଆ ପାଇଁ ଆମର ଏବେ ଆମର ADM sir ଆଜି ଯେଉଁ ଆମକୁ ଅର୍ଡ଼ର ଦେଲେ, କହିଲେ ସେ ଯେଉଁ ପାଣି ଫ୍ୟାକ୍ଟ୍ରି ଅଛି ବାଲାଜୀ, ସେଠି ଯାଇ ଟିକେ ଇନ୍ସପେକ୍ସନ୍ କରନ୍ତୁ ଏବଂ ତା'ର ପ୍ରପର୍ ଡକୁମେଣ୍ଟ ବି ଆମେ ଭେରିଫାଏ କଲୁ। କେତେ ଗୁଡ଼ିଏ ଡକୁମେଣ୍ଟ, ସାର୍ଟିଫିକେଟ୍ କିମ୍ବା ତା'ର ଯେଉଁ ଡକୁମେଣ୍ଟ ନଥିବାରୁ ସେ ପାଣିକୁ ମଧ୍ୟ ଆମେ ସାମ୍ପୁଲ୍ ନେଇକି ଯାଇଛୁ, ସାମ୍ପୁଲ୍ ଟେଷ୍ଟ କରିବା ପାଇଁ ପଠେଇବୁ। ଆଉ ସେଥିପାଇଁ ଆଜି ଆମେ ଏଇ ବାଲାଜୀ ଇଏକୁ ସିଲ୍ କଲୁ।
ସାର୍, ଯାଜପୁର ବର୍ତ୍ତମାନ କେତେ ପାଣି ଫ୍ୟାକ୍ଟ୍ରି ଅଛି ଏବଂ କେମିତି ଚଲେଇଛନ୍ତି, କାହାର ରେଜିଷ୍ଟ୍ରେସନ ଅଛି ନ ଅଛି, ତା ଉପରେ କେବେ ମ୍ୟୁନିସିପାଲିଟି କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି, ଯାହାଫଳରେ ଆଜି ସାର୍ ସହରରେ ଏଡ଼େ ବଡ଼ ସାର୍ ଗୋଟେ ଘଟଣା ଘଟିଗଲା, ଯୋଉଥିରେ ବର୍ତ୍ତମାନ ମୃତାହତ ମଧ୍ୟ 2ରୁ 3 ଜଣ ମୃତାହତ ହେଲେ ଏବଂ ବହୁ ଲୋକ ଏଫେକ୍ଟେଡ ହେଲେ। ତ କଣ କହିବେ ୟାକୁ ନେଇକି ଯେ ଏଇଭଳିଆ ମାନେ ବେନିୟମ ଭାବରେ ପାଣି ଫ୍ୟାକ୍ଟ୍ରି ଚାଲିଛି?
ସେଥିପାଇଁ ଆମେ କାଲିଠୁ ଆମେ ମାଇକ୍ ମଧ୍ୟ ପ୍ରଚାର କରୁଛୁ, ଆନାଉନ୍ସ କରୁଛୁ ମାଇକ୍ରେ ଏବଂ ଯେଉଁଠି ଯେଉଁଠି ସବୁ ଫ୍ୟାକ୍ଟ୍ରି ଅଛି ସବୁ ଜାଗାରେ ମଧ୍ୟ ଚଢ଼ଉ କରିବୁ ଏବଂ ତାଙ୍କର ଡକୁମେଣ୍ଟସ୍ ଦେଖିବୁ ଏବଂ ତାଙ୍କର ପାଣି ସାମ୍ପୁଲ୍ ଆମେ ମଧ୍ୟ ପଠେଇବୁ। ପଠେଇଲା ପରେ ଯଦି ତାଙ୍କର ଡକୁମେଣ୍ଟ କିମ୍ବା ପାଣି ସାମ୍ପୁଲ୍ କିଛି ଆସେ ଭୁଲ ରିପୋର୍ଟ ତଥ୍ୟ, ତାହେଲେ ତାପରେ ନିୟମ ଅନୁଯାୟୀ।
ସାର୍, ଆଜି ଯୋଉ ପାଣି ଫ୍ୟାକ୍ଟ୍ରି ସିଲ୍ କଲେ, ତାର କଣ ପାଇଁ ସିଲ୍ କଲେ? ତାର କାଗଜପତ୍ର ନାହିଁ ନା କଣ?
ତାର ଡକୁମେଣ୍ଟସ୍ କେତେ ଗୁଡ଼ିଏ ପ୍ରୁଫ୍ ନାହିଁ, ଯେଉଁଟାକି ସାର୍ଟିଫିକେଟ୍, ଅନ୍ୟାନ୍ୟ ଡକୁମେଣ୍ଟ ଆମେ ଭେରିଫାଏ କଲୁ, କିନ୍ତୁ ଡକୁମେଣ୍ଟ
ପାଣି ଫ୍ୟାକ୍ଟ୍ରି ନାଁ କଣ ଅଛି?
ବାଲାଜୀ।
ଯାହା ତାର ନିୟମ ହିସାବରେ ରହିବା କଥା, ହେଲ୍ଥ ସାର୍ଟିଫିକେଟ୍ ନହେଲେ କିଛି ନଥିଲା, ତ ସେଇ କାରଣ ପାଇଁ ଏଇଟା ସିଜ୍ କରାଯାଉଛି।
ସାର୍, ଏଇ ଯୋଉ ବିଗତ 4 ଦିନ ତଳେ ସାର୍ ଯୋଉ ବ୍ୟାସନଗର ସହରରେ ଏ ଯୋଉ ଖାଦ୍ୟ ପ୍ରକ୍ରିୟାକୁ ନେଇକି ବିଭିନ୍ନ ଭୋଜିଭାତ ଖାଇଥିବାକୁ ନେଇକି ଯୋଉ ଲୋକମାନେ ଡାଇରିଆରେ ଆକ୍ରାନ୍ତ ହେଇଥିଲେ, ଶତାଧିକ ଲୋକ ଆକ୍ରାନ୍ତ ହେଇଥିଲେ, ତ ତା କାରଣ ପଛରେ ପାଣି ହିଁ ଥିଲା ତାର।
ତାର ରାଇଟ୍ କାରଣ ତ ସେଇଟା ତ ହେଲ୍ଥ ଡିପାର୍ଟମେଣ୍ଟ ଆମର ଇଏ କରୁଛି, ତାର ରିସର୍ଚ୍ଚ କରୁଛି ଏବଂ ତାକୁ ଉପରେ ଅନୁଧ୍ୟାନ ଚାଲିଛି, ତ ସେଇଟା ପରେ ତ ମୁଁ କହିପାରିବିନି। ବଟ୍ ତାର ମେ ବି ଗୋଟେ ପାଣି ବି ଗୋଟେ କାରଣ ହେଇପାରେ।
ବହୁ ସ୍ଥାନରୁ ସାର୍
ଆଜ୍ ପର୍ ନର୍ମାଲ ଜ୍ଞାନରେ ଯେତିକି କହିପାରିବା, ପାଣି ବି ଗୋଟେ କାରଣ ଡାଇରିଆର। ତ କି ସେଇଟା ତାର ସଠିକ୍ କ'ଣ ଏପର୍ଯ୍ୟନ୍ତ ଆସିନାହିଁ, ରିପୋର୍ଟ ଆସିନାହିଁ।
ସାର୍, ବିନା ରେଜିଷ୍ଟ୍ରେସନରେ ପାଣି ଭଳି ଜିନିଷ ଯୋଉଟାକି ସାର୍ ଲୋକଙ୍କର ମାନେ ଜୀବନ କହିଲେ ଚଳେ ସାର୍, ସେଭଳି ଜିନିଷକୁ କେମିତି ସାର୍ ଏମାନେ 3 ବର୍ଷ ହେଲା ଏଠି ବିନା ରେଜିଷ୍ଟ୍ରେସନ ଚଳେଇ ଆସୁଛନ୍ତି ଏବଂ ତା ଉପରେ କାହାରି ଧ୍ୟାନ ନାହିଁ?
ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଜିନିଷ, କିନ୍ତୁ ଯେହେତୁ ଆମେ ଜାଣିଲୁ, ଆମେ ତୁରନ୍ତ 2 ଘଣ୍ଟା ଭିତରେ ପଦକ୍ଷେପ ନେଇକି ଆମେ ପଦକ୍ଷେପ ନେଉଛୁ।
ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର। ସାର୍, ଆମ ସହରରେ କେତେ ପାଣି ଫ୍ୟାକ୍ଟ୍ରି ଅଛି? କଣ ଅଛି?
ସେଇଟା ଆମେ ସବୁ ସେଇଟା ଆମର ଏକ୍ଜାକ୍ଟ ଆମ ପାଖରେ ଇଏ ନାହିଁ, ଯେହେତୁ ସେଇଟା ଆମର ପରଭ୍ୟୁରେ ନୁହଁ। କିନ୍ତୁ ଆମେ ଏବେ ନେକ୍ସଟ 3-4 ଡେଜ୍ରେ ସବୁ ଚେକ୍ କରିବୁ, ଷ୍ଟ୍ରିଟ୍ ଫୁଡ଼୍ ଇଏ ସବୁ ମୋର ଇଓ ଆମ ଜଏଣ୍ଟ ଟିମ୍ ବୁଲିକି ଯେଉଁଠି ଯେଉଁଠି ଯାହା ପ୍ରୋବ୍ଲେମ୍ ଥିବ ଚେଷ୍ଟା କରିବୁ ସବୁ ଠିକ୍ କରିବାକୁ।
ଧନ୍ୟବାଦ।
ମାନେ ରିକଭର ହେଇକି ଯାଉଛନ୍ତି। ମୋର୍ ଦେନ୍ 500 ଥିଲା କାଲି ପର୍ଯ୍ୟନ୍ତ, ଆଜି ମୋର୍ ଦେନ୍ ଜଷ୍ଟ 300 ପାଖାପାଖି ପହଞ୍ଚିଛନ୍ତି। ଆଉ ଆମର ଖାଦ୍ୟ ଉପରେ ମେନଲି ପୁରା ଯେଉଁମାନେ ଖାଲି ଖାସ୍ କରିକି ପବ୍ଲିକ୍ ୱାଟର ଯେଉଁ ସପ୍ଲାଏ ହେଉଛି, ସେଇଥିରୁ ଆଫେକ୍ଟ ହେଇଛନ୍ତି। କୂଅ ପାଣି ଯେଉଁମାନେ ନୂଆ ବର୍ଷା ହେଇଛି, ସିଜନ୍ ଚେଞ୍ଜ ହେଉଛି, ଲୋକମାନଙ୍କର ଜନସଚେତନତା ଟିକେ କମ୍, ମାନେ ନାହିଁ ଏତେ। ତ ଏଇଟା ଗୋଟେ ପାଣ୍ଡେମିକ୍ ହେଇଛି, ଏଟାକୁ ଅଟକେଇବା ବି ଭାରି କଷ୍ଟ। ଜନସଚେତନ ହେଇଥିଲେ ହଁ ଟିକେ ସେ ଆଉ ଟିକେ ଇଏ ରହନ୍ତେ।
ତାହେଲେ ଆପଣ ବେସିକାଲି କ'ଣ କହୁଛନ୍ତି, ଏଇଟା ଖାଦ୍ୟ
ପାଣି ପାଇଁ ହେଇଥାଇପାରେ, ବାସି ଖାଦ୍ୟ ହେଇଥାଇପାରେ, ଭୋଜି ଫୋଜି ଖାଇକି ବି ବହୁତ ହେଇଛନ୍ତି, ତ ବଦହଜମି ହେଇଥାଇପାରେ।
ବର୍ତ୍ତମାନ ସରକାର ବର୍ତ୍ତମାନ କୌଣସି ପହଞ୍ଚି ପାରୁନାହାନ୍ତି, ଗୋଟେ କୋଉ ଦୃଷ୍ଟିରୁ ଆଜି ଘଟଣା ଘଟିଛି?
ନାଇଁ, ସେଇଟା ଆକ୍ଚୁଆଲି ଜନସଚେତନତା ପାଇଁ। ଆଉ
ଜଣଙ୍କର ମୃତ୍ୟୁ ଘଟିଲାଣି ବର୍ତ୍ତମାନ ନା, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ
ହଁ, ସେଇଟା ତ ଆମର ତ ବେଷ୍ଟ ଆମର ବହୁତ ଯାହା ବି ବେଷ୍ଟ ଡକ୍ଟର ଅଛନ୍ତି ଆପଣ ଯାଜପୁରରେ, ଆପଣ ମୋଠୁ ବେଶୀ ଜାଣିଥିବେ, ଆଉ ମାନେ ଅଛନ୍ତି, ସେମାନେ ଲାଗିଛନ୍ତି ପୁରା ସେଇଥିରେ, ତ ସେଥିପାଇଁ କିଛି କରିହେବନି।
ବ୍ଲକରେ ମଧ୍ୟ ସେଭଳି। ଫୁଡ୍ ସେଫ୍ଟି ଅନ୍ ହ୍ୱିଲ୍ ଯେଉଁ ଆଣିଛନ୍ତି,
ଏଇଟା ମୁଁ ସ୍ପେଶାଲ ରିକ୍ୱେଷ୍ଟ କରିକି 2 ଦିନ ପାଇଁ ଆଣିଛି ପୁରା ଯାଜପୁର ଡିଷ୍ଟ୍ରିକ୍ଟରେ କି ଇନଷ୍ଟାଣ୍ଟ ଇଏ କରିକି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେବେ, ସାଙ୍ଗେ ସାଙ୍ଗେ ରିପୋର୍ଟ ସେଇଟା ଜଣାପଡ଼ିବ କି କ'ଣ ହେଇଥିଲା କ'ଣ ନାହିଁ, ଆଉ କେତେ ପ୍ରକାରର ମାନେ ଇନଫେକ୍ସନ୍ ହେଇଥିଲା କି କେତେ ପର୍ଯ୍ୟନ୍ତ ସିଏ ମାନେ ଖରାପ ଖାଦ୍ୟ ଥିଲା କି କ'ଣ ଥିଲା, କି କେଉଁ କେଉଁ ଡିଫରେଣ୍ଟ ହୋଟେଲର ଯେଉଁ ପାଣି ସେମାନେ ବୋରୱେଲ୍ ପାଣି ୟୁଜ୍ କରୁଛନ୍ତି, ସେଗୁଡ଼ା କାଲି ସବୁ ଆରାଉଣ୍ଡ 18 to 20 sample କାଲି ୱାଟର ସାମ୍ପଲ୍ ଖାଲି ନେଇଥିଲି। ଆଜି ପୁରା ଖାଦ୍ୟ ସାମ୍ପଲ୍ ନେଇଛି, ପୁରା ଖାଦ୍ୟ ବି ରହିଲା। ଆଉ ଆସନ୍ତାକାଲି ବି ପୁଣି ଆଉ ଥରେ।
ଆପଣ ଆଜି ଯେଉଁ ବ୍ୟାସନଗର ଯେଉଁ ପୌର ପରିଷଦ ଭିତରୁ ଯେଉଁ ଆପଣ ସଂଗ୍ରହ କଲେ ବିଭିନ୍ନ,
ଆଜି ଆରାଉଣ୍ଡ 25ଟା ସାମ୍ପଲ୍ ହେଇଛି। ଗତକାଲି 20ଟା ସାମ୍ପଲ୍ ପାଣିର ଖାଲି ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ୱାଟର ସୋର୍ସରୁ ହେଇଥିଲା କହିଲି ଯେଉଁଟା ଆପଣଙ୍କୁ। ଆସନ୍ତାକାଲି ଆଉ ଗୋଟେ ବ୍ଲକରେ ଯେଉଁଟା ଆମର ହେଇଛି ଆମର ଧର୍ମଶାଳାରେ, ଏଇ ଗାଡ଼ି ପୁଣି ଆସିବ ଆସନ୍ତାକାଲି, ପୁଣି ସେଇ ଏରିଆଟା ପୁରା ହେବ। ତ ମୁଁ ସବୁବେଳେ ରିକ୍ୱେଷ୍ଟ କରିକି 2 ଦିନ ମଗେଇଛି ୟାଙ୍କୁ, ଆମର କମିଶନର ଫୁଡ଼ ସେଫ୍ଟି ଭୁବନେଶ୍ୱରରେ ଯିଏ ଅଛନ୍ତି। ଆଉ ସବୁ ମାସରେ ଇଏ ସବୁ ଆଟଲିଷ୍ଟ ଗୋଟେ ଦିନ ଯାଜପୁରକୁ ଆସିବେ ବୋଲି ମୁଁ ରିକ୍ୱେଷ୍ଟ ବି କରିଛି କମିଶନର ଫୁଡ଼ ସେଫ୍ଟିଙ୍କୁ।
ବାରମ୍ବାର ଅଭିଯୋଗ ହେଉଛି ଯେ ଫୁଡ୍ ଜିଲ୍ଲା ସ୍ୱାସ୍ଥ୍ୟ ନା ଆପଣଙ୍କର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ କେବେ କୌଣସି ଆକ୍ସନ୍ ବିଶେଷ ନିଆଯାଉନାହିଁ, ଯାହାଫଳରେ କି ଯେଉଁ ଆପଣଙ୍କର ଷ୍ଟ୍ରିଟ୍ ଫୁଡ୍।
ଅଭିଯୋଗ ନାଇଁ, ଆକ୍ସନ୍ ନିଆଯାଉଛି, କିନ୍ତୁ ଫୁଡ଼୍ ଗୋଟେ ଏମିତିଆ ଜିନିଷ, ଲୋକ ସଚେତନ ହେବାକୁ ଦରକାର, ହୋଟେଲ ମାନେ ସଚେତନ ହେବା ଦରକାର। ତାପରେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କଣ୍ଟିନ୍ୟୁଅସ୍ ଚେକିଂ।
ସଂଖ୍ୟା କେତେ ଜିଲ୍ଲାରେ? ଯାହା
ମୁଁ ଜଣେ, ପୁରା ଜିଲ୍ଲାରେ ମୁଁ ଜଣେ ଫୁଡ଼ ସେଫ୍ଟି ଅଫିସର ଅଛି।
ତ ଆପଣ
ମ୍ୟାନେଜ୍ କରାଯାଉଛି ସେମିତି। ନିୟର ଫ୍ୟୁଚରରେ ଆମର ରିକ୍ରୁଟମେଣ୍ଟ ହେବାର ଅଛି। କାଲି ଯେମିତି ଡାଇରେକ୍ଟର ଫୁଡ଼ ସେଫ୍ଟି ଆସିଥିଲେ, ଆମର ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ଆସିଥିଲେ ଆମର ହସ୍ପିଟାଲକୁ।
ଜଣେ ଅଫିସର କ'ଣ କେବେ ଦେଇପାରିବେ?
କେବେ ବି କେବେ ସୁରକ୍ଷା ସେଇଟା କମ୍ ପଡ଼ିଯାଉଛି ବୋଧେ ସେଇଟା, ତେଣୁକରି ନିୟର ଫ୍ୟୁଚରରେ ଆସିବେ, ନିୟର ଫ୍ୟୁଚରରେ ଆମର ଆସିବେ ଆହୁରି 2ରୁ 4 ଜଣ ହେଲେ, ଆଟଲିଷ୍ଟ 4 ଜଣ, 2ରୁ 4 ଜଣ ହେଲେ ଆମର ଜିଲ୍ଲାରେ ଟିକେ ଆଉ ଟିକେ ମାନେ ଇଏ ହେଇପାରିବ, ଫିଲ୍ଟର ହେଇପାରିବ ଆମର ଏଇ ଯେଉଁ ଇଏ ଗୁଡ଼ା।
ନାଇଁ, ଆପଣ କେବେ ନିଜେ ଅନୁଭବ କରୁଛନ୍ତି ଯେ ଆପଣଙ୍କ ପାଖରେ ଷ୍ଟାଫ୍ ନାହାନ୍ତି, ଆପଣ ଯାଇପାରୁନାହାନ୍ତି?
ନାଇଁ, ଅନୁଭବ କଲେ ବି ନାଇଁ, ଚଢ଼ଉ କରିବାକୁ ସେଇଟା କିଛି ମାନେ ସେମିତି କିଛି ଲାଗୁନି। ଜିନିଷଟା ହେଉଛି କି ଫୁଲଫିଲ୍ ହେଇପାରୁନି, ତ ସେଇଟା ସରକାର ସେଇଟା କରିବେ ନିୟର ଫ୍ୟୁଚର। କାଲି ଯାହା ବି ମିଟିଂ ହେଇଥିଲା ଆମର, ନିୟର ଫ୍ୟୁଚର ରିକ୍ରୁଟମେଣ୍ଟ ହେଉଛନ୍ତି, ତ ନିହାତି ଭାବରେ ଯାଜପୁରକୁ ଦେବେ ଆହୁରି ଯୋଡ଼େ ଦୁଇଟା କି ତିନିଟା ଆହୁରି ଦେବେ। ତ ମୁଁ ତ ଅଛି, ଆଉ ତିନିଟା ଦେଲେ ଆଟଲିଷ୍ଟ ପୁରା ଯାଜପୁରଟା ଆମେ ପୁରା ଦେଖରେଖ କରିକି ପୁରା ଆଉ ଟିକେ ହାଇଜେନିକ୍ କରିପାରିବା।